ବିଡ଼ମ୍ବନା, ବିଡ଼ମ୍ବନା ଯେ ଏହା କିନ୍ତୁ ସତ୍ୟ ପୁତ୍ରୀ। ମହାପ୍ରବଳ ପରାକ୍ରମୀ ଯମରାଜ ଏଇ ମର୍ତ୍ତ୍ୟ ଲୋକରେ ମାନବ ମାନଙ୍କର ଜୀବନ ହରଣ କରିପାରୁନାହିଁ। ମୁଁ ଅସହାୟ, ମୁଁ ନିରୁପାୟ। ଧୀରେ ଧୀରେ ଏ ବିଶ୍ୱ ଅସନ୍ତୁଳିତ ହେଇଯାଉଛି, ମହାବିଭ୍ରାଟ ଆଡ଼କୁ ଗତି କରୁଛି। ପ୍ରବଳ ପରାକ୍ରମୀ ଯମରାଜ ଆଜି ଉପାୟ ଶୂନ୍ୟ, ଶକ୍ତି ଶୂନ୍ୟ।
ମଣିମା, ମଣିମା, ଆପଣ କାହା ସାଙ୍ଗରେ ବାର୍ତ୍ତାଳାପ କରୁଛନ୍ତି? ସେମାନେ ତ ପ୍ରସ୍ଥାନ କଲେଣି।
ଚିତ୍ରଗୁପ୍ତ।
ମଣିମା, ମଣିମା, ମଣିମା।
ଚିତ୍ରଗୁପ୍ତ, ପ୍ରାଣୀ ସମାଜର ମାନବ ମାନେ ବଡ଼ ବିଚିତ୍ର, ବଡ଼ ଅଦ୍ଭୁତ। ମୋ ମସ୍ତିଷ୍କରେ ମଧ୍ୟ କିଛି ବି ପ୍ରବେଶ କରୁନାହିଁ, କିଛି ବି।
ଚାରୁ, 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 ମୁଁ ବହୁତ ଖୁସି।
ଯାହା ମନଟା ପୁରାପୁରି ହାଲକା ହେଇଗଲା, ମଣିଷ ଟିକେ ଆଶ୍ୱସ୍ତ ହେଲା। ସେ ବହିଟା ସେମାନଙ୍କୁ ନ ମିଳିବା ଯାଏ ଯମରାଜା କୌଣସି ମଣିଷର ଜୀବନ ନେଇପାରିବେନି, ଆଉ ଆମେ ବି ସେ ବହିକୁ କେବେ ବି ତାଙ୍କୁ ଦବାନି।
ହଁ ଚାରୁ, ଏଇ ଗୋଟାଏ ମାତ୍ର ବାଟ ଅଛି ଯୋଉଥିରେ କି ଆମେ ଆକାଶଙ୍କ ଜୀବନକୁ ରକ୍ଷା କରିପାରିବା। ସତ କହୁଛି ଚାରୁ, ଯେକୌଣସି ପରିସ୍ଥିତିରେ ବି ମୁଁ ସେ ବହିକୁ ସେମାନଙ୍କ ହାତକୁ ଆସିବାକୁ ଦେବିନି।
ହଁ ପରି, ତମେ ଠିକ କଥା କହୁଛ। କୌଣସି ପରିସ୍ଥିତିରେ ବି ଆମେ ସେ ବହିରେ କାହାରିକୁ ହାତ ମାରିବାକୁ ଦବାନି। ଏବେ ତମେ ଏ କାନ୍ଦୁରି ମୁହଁ ଜମା ବି କରନି।
ସତରେ ଚାରୁ, ମତେ ଏବେ ବହୁତ ଆଶ୍ୱସ୍ତ ଲାଗୁଛି। ଠାକୁର ମତେ ବାଟ ଦେଖେଇଲେ ବୋଲି ମୁଁ ଯାଉଛି ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିବି। ସତରେ ଆମକୁ ଯଦି ଏ ବାଟ ନ ମିଳିଥାନ୍ତା ତାହେଲେ ଆମ ଜୀବନ ତ ପୁରାପୁରି ନର୍କ ପାଲଟି ଯାଇଥାନ୍ତା। ହଁ, ଆକାଶଙ୍କର କାଳେ କିଛି ହେଇଯିବ ବୋଲି ମୁଁ ସେଇ କଥା ଭାବି ଭାବି ତିଳ ତିଳ ମରିଥାନ୍ତି।
ପ୍ଲିଜ ଦୟାକରି ତମେ ଏସବୁ କଥା ଜମା ବି କୁହନି। ଆରେ ସେମିତି ଯଦି କିଛି ହବାର ନାହିଁ ତାହେଲେ ତମେ ସେ କଥା କାହିଁକି ଭାବୁଛ ଆଉ କାହିଁକି କହୁଛ କହିଲ?
ତମେ ଠିକ କହୁଛ ଚାରୁ। ମୁଁ ଯାଉଛି ଆକାଶକୁ କହିଦେବି, ସେ ତାଙ୍କର ଅଫିସ ବାହାରି ଯାଆନ୍ତୁ। ବାବୁ ଆଜି ଅଫିସ ଯାଇପାରିନାହାନ୍ତି ବୋଲି ମୁହଁଟାକୁ ଏତେ ବଡ଼ କରିଛନ୍ତି, ପୁରାପୁରି ଅପସେଟ୍ ହେଇଯାଇଛନ୍ତି।
ତାହେଲେ ଡେରି କାହିଁ, ଚାଲ ଶୀଘ୍ର ଚାଲ।
ହ୍ୟାଲୋ, ହଁ ମିଷ୍ଟର ମହାନ୍ତି। ନା ନା, ଆପଣ ଗୋଟେ କାମ କରନ୍ତୁ, ଆପଣ ମେଲ୍ ଦେଇକି ତାକୁ କନଫର୍ମ କରିଦିଅନ୍ତୁ। ଆଜ୍ଞା, ରଖୁଛୁ। ହୁଁ, ବାଏ। ଗଡ୍। ହଁ, ଟେଲ୍ ମି ସିଦ୍ଧାର୍ଥ। ଓକେ ଓକେ। ନା ନା ନାଇଁ, ଆପଣ ନିଜେ ଗୋଟେ କାମ କରନ୍ତୁ, ଆପଣ ନିଜେ ଯାଇକି କନଷ୍ଟ୍ରକ୍ସନ୍ ସାଇଟ୍ରେ ସବୁ କିଛି, ଆରେ ନାହିଁ, ମୋ କଥା ଟିକେ ଶୁଣନ୍ତୁ, ଆପଣ ନିଜେ ଯାଇକି କନଷ୍ଟ୍ରକ୍ସନ୍ ସାଇଟ୍ରେ ସବୁ ପ୍ରୋବ୍ଲେମକୁ ସଲ୍ଭ କରିଦିଅନ୍ତୁ। ମୋତେ ପ୍ଲିଜ୍ ଆଉ ଆପଣ ଜମା ଡିଷ୍ଟର୍ବ କରନ୍ତୁନି ପ୍ଲିଜ୍, ମୁଁ ବହୁତ ବ୍ୟସ୍ତ ଅଛି। ଆଜ୍ଞା, thank you. Oh God. Hello, ହଁ ମିଷ୍ଟର ଦାସ କୁହନ୍ତୁ। ନାଇଁ ନାଇଁ, ମିଟିଂ, ହଁ ହଁ, ମିଟିଂ କ୍ୟାନସଲ୍ ହେଇଗଲା। ଆପଣ ଗୋଟେ କାମ କରନ୍ତୁ, ଆପଣ ନେକ୍ସଟ ୱିକ୍ ନାହିଁ, ଆପଣ ଲାଷ୍ଟ ୱିକ୍ ଆସନ୍ତୁ, ମିଟିଂ କରିବା। ଆଜ୍ଞା, thank you.
ଓ ଗଡ୍, ବିଚରା ଆକାଶ ଫୋନ୍ ରିସିଭ୍ କରି କରି ପୁରା ବାୟା ହେଇଗଲାଣି।
ଏଇ, ଆଉ ଜମା ଚୂନ ମାନି କହିଦେଉଛି। ହଁ, ଆଉ ଶୁଣ, ତୋ ହସକୁ ବନ୍ଦ କର, ନ ଭଲ ହବନି କହିଦେଉଛି। ହସିଲା ଚୂନ ବାଲା ବେଶୀ।
ଆରେ ନାଇଁ ୟାର, ମୁଁ କୋଉଠି ହସୁଛି? ଦେଖ, ମୁଁ ବହୁତ ଭଲ ଭାବରେ ତତେ ଆଉ ତୋ ପ୍ରୋବ୍ଲେମକୁ ବୁଝିପାରୁଛି। ତୁ ବାଧ୍ୟ ହେଇକି ଘରେ ଏସବୁ କାମ କରୁଛୁ, ଯୋଉଠିକି ତତେ ଏଇ ଟାଇମ୍ରେ ଅଫିସରେ ରହିକି କାମ କରିବା ଜରୁରୀ ଥିଲା।
ମୁଁ ବୁଝିପାରେନି ସମୀର, ଏ ସ୍ତ୍ରୀ ଲୋକ ଗୁଡ଼ାକ ବେଳେବେଳେ ଓଭର ଇମୋସନାଲ କାହିଁକି ହେଇଯାଆନ୍ତି? ଆରେ ସେମାନେ ବୁଝନ୍ତିନି କାହିଁକି କି ସେମାନଙ୍କ ସ୍ୱପ୍ନ ପାଇଁକି ଆମ ପୁରୁଷମାନଙ୍କୁ ବି ବହୁତ ହଇରାଣ ହେବାକୁ ପଡ଼େ। ସ୍ୱପ୍ନ ଦେଖନ୍ତି ସେମାନେ ଆଉ ଭୋଗୁ ଆମେ ପୁରୁଷମାନେ। ହଁ, ଏକଥା ସତ କି ସେମାନେ ଆମର ବହୁତ କେୟାର ନିଅନ୍ତି, ସେମାନଙ୍କ ଭଲ ପାଇବାଟା ବହୁତ ଭଲ କଥା, ଆମକୁ ବି ବହୁତ ଭଲ ଲାଗେ। ହେଲେ ଏଇ ଯୋଉ ଖରାପ ସ୍ୱପ୍ନ ଦେଖିବା ଆଉ ଅଫିସକୁ ଯିବାକୁ ନ ଦେବା, ଯାହା କହ ସାଙ୍ଗ, ମୁଁ ଏସବୁକୁ ଜମା ବି ହଜମ କରିପାରୁନି। ଏଗୁଡ଼ା ନିହାତି ବେକାର କଥା। ସତ କହୁଛି ସତ, ଖାଲି ପରୀଙ୍କ ଖୁସି ପାଇଁ, କେବଳ ପରୀଙ୍କ ଖୁସି ପାଇଁ ମୁଁ ଆଜି ଅଫିସ ନ ଯାଇ ଘରେ ଅଛି। ନହେଲେ ମୋର ଯାହା ଇଚ୍ଛା ହଉଛି ନା, ସାଙ୍ଗେ ସାଙ୍ଗେ ଅଫିସକୁ ବାହାରି ଯାଆନ୍ତି। ହଁ, ହସୁଛୁ ନା, ହସି ପକା। ତୋର ଯେତେ ଇଚ୍ଛା ହଉଛି ସେତେ ହସି ପକା। ମତେ ଦେଖି ତତେ ଭାରି ମଜା ଲାଗୁଥିବ। ତୋର ଯେତେ ମଜାକ ଉଡେଇବାର ଅଛି ତୁ ସେତେ ମଜାକ ଉଡେଇ ଯା, ମୁଁ ତତେ କିଛି ବି କହିବିନି। ଏବେ ତୋର ବେଳା ପଡିଛି ନା। ଓ ଗଡ୍, ପରୀ ତମେ ମତେ କୋଉଠି ଫସେଇ ଦେଲ।
ଦେଖିଲ ତ ଚାରୁ, ମୋର ଏତେ ଭଲ ପାଇବା, ଏତେ କେୟାର ନେବାର ଫଳ ହେଉଛି ଏଇଆ। ଆରେ ମୁଁ ତ ଭାବୁଥିଲି ଯେ ଆକାଶକୁ ଆସି କହିବି ତମର ଆଉ ଘରେ ରହିବା ଦରକାର ନାହିଁ, ତମେ ତମର ଅଫିସ ଯାଅ ବୋଲି। ହେଲେ ଏଠି ଆସିକି ଦେଖିଲା ବେଳକୁ ବାବୁ କ'ଣ କହୁଛନ୍ତି ନା ମୁଁ ତାଙ୍କୁ କୁଆଡ଼େ ଫସେଇ ଦେଲି। ଆରେ ଭାଇ, ଏଇଟା କୋଉଠିକାର କଥା?
ହଁ ପରା ପରି, ଦେଖୁନ ଏମାନେ କେମିତି ଆମ ଭଲ ପାଇବାର ମଜାକ ଉଡ଼ଉଛନ୍ତି। ତମେ କହିଲ, ଏମାନେ ଯାହା କରିଛନ୍ତି ସେଥିପାଇଁ ଏମାନେ ପନିଶମେଣ୍ଟ ପାଇବା କଥା ନା ନାହିଁ?
ହଁ ଚାରୁ, ପାଇବା କଥା ମାନେ ନିଶ୍ଚୟ ପାଇବା କଥା।
ରୁହ, ଏ ଦି ଜଣଙ୍କୁ ମୁଁ କେମିତି ମଜା ଚଖଉଛି। ହେଲେ ଏବେଠୁ କହିଦେଉଛି, ଲାଷ୍ଟ ମିନିଟ୍ରେ ତମେ ଯେମିତି ତରଳି ଯିବନି।
ମୁଁ ଜମା ନୁହଁ। ଯିବା।
ଆଚ୍ଛା ପରି, ଆକାଶ ଆଉ ସମୀର ଯେତେବେଳେ ଆଜି ଘରେ ଅଛନ୍ତି, ଚାଲୁନ କିଛି ଗୋଟେ ଏକ୍ସାଇଟିଂ କାମ କରିବା।
ହଁ, ଏକ୍ସାଇଟିଂ କାମ? କି ଏକ୍ସାଇଟିଂ କାମ କରିବା ମତଲବରେ ଅଛ ତମେମାନେ? ତା ଛଡ଼ା ଆଉ ପୁଣି କି ଏକ୍ସାଇଟମେଣ୍ଟ କାମ ବାକି ରହିଗଲା ଶୁଣି?
ହଉ ହେଲା ହେଲା, ଏତେ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ଆମେ କ'ଣ କରିବୁ ତମେମାନେ ବଳେ ଜାଣିବନି?
ଆକ୍ଚୁଆଲି ଆମେ ଚାହୁଁଛୁ ତମେ ଦି ଜଣ ଯେତେବେଳେ ଘରେ ଅଛ, ତମେ ଦି ଜଣ ଆଜି ରୋଷେଇ କର।
ହଁ, କ'ଣ କରିବୁ? ରୋଷେଇ କରିବୁ ଆମେମାନେ?
ହଁ, ଆମେ ରୋଷେଇ କରିବୁ। ଆକାଶ ଦେଖ, କହୁଛନ୍ତି କ'ଣ ନା ଆମେ ରୋଷେଇ କରିବୁ। ଏ ବାବା, ଆମେ ଯଦି ରୋଷେଇ କରିବୁ ତମମାନେ କ'ଣ କରିବ? ତମେ ରୋଷେଇ କର, ଆମେ ରୋଷେଇ କରିବୁ।
ଆରେ ବାବା ହଁ, ରୋଷେଇ। ତମମାନେ ଠିକ୍ ଶୁଣୁଛ। ତମମାନେ ଆଜି ନିଜ ହାତରେ ରୋଷେଇ କରିବ ଆଉ ଆମମାନଙ୍କୁ ଖୁଆଇବ।
ଆରେ ବାବା, ଆମେ ତ ସବୁବେଳେ ରାନ୍ଧିକି ତମମାନଙ୍କୁ ଖୁଆଉଛୁ। ଦିନେ ଅଧେ ତମେମାନେ ରୋଷେଇ କରି ଆମକୁ ଖୁଆଅ, ଦେଖିବା ତମକୁ ରୋଷେଇ ଆସୁଛି ନା ନାହିଁ।
ବୁଝିଲ, ମୁଁ ଯାହା ଦେଖୁଛି ତମେ ଦି ଜଣ ଯାକ ପୁରା ପାଗେଳି ହେଇଗଲଣି। ମୋର ଅଫିସରେ ଗୁଡ଼ାଏ କାମ ଅଛି, ମୁଁ ଏସବୁ କାମ ଜମା ବି କରିପାରିବିନି। ହଁ,
ଆଉ ସେ ବାହାନା ଫାହାନା ଚଳିବନି ହେଲା। ଆଚ୍ଛା, ତମେମାନେ ଆମର ଏ ଚ୍ୟାଲେଞ୍ଜକୁ ଡରିଗଲ ନା କ'ଣ? ହୁଁ।
କ'ଣ କହିଲ? ତମ ଚ୍ୟାଲେଞ୍ଜକୁ ଆମେ ଡରିଗଲୁ? ଆରେ ଛାଡ଼ ଛାଡ଼, ତମ ଚ୍ୟାଲେଞ୍ଜକୁ ଆମେ କ'ଣ ପାଇଁ ଡରିବୁ? ତମ ଚ୍ୟାଲେଞ୍ଜକୁ ଆମେ ଆକ୍ସେପ୍ଟ କଲୁ, ହେଲା ନା? କ'ଣ କହୁଛୁ ଆକାଶ?
ହଉ।
ହୁଁ।
କହୁଛୁ ଯଦି କରିବା, ଚଲ। ହସ, ଯେତେ ପାରୁଛ ସେତେ ହସ। ଆରେ କିଏ କଙ୍କା ସ୍ୱାମୀ କେମିତି ସବୁ କାମ କରେ, ତମେ ଖାଲି କରୁଛ। ଓ ଆଜି କହୁଛ ପରିବା କାଟ, କାଲି କହିବ ଗୋଡ଼ ମୋଡ଼ି ଦିଅ, ତା ପରଦିନ କହିବ ଲୁଗା କାଚି ଦିଅ, ତା ପରଦିନ କହିବ ବଜାରକୁ ଯାଇ ପରିବା ନେଇ ଆସ। ତମେ ତ ଏକା ସ୍ତ୍ରୀ ସବୁ ହେଇଛ ଆଉ।
ହେଲା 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 ହେଲା, ସେତିକି ଗପ ଥାଉ। ଆଉ ଯାହା ଯେମିତି ପରିବା ଅଛି ଏଥିରେ ଭଲ ଭଲ ଆଇଟମ୍ କରି ଆମକୁ ଖୁଆଅ।
ଖୁଆଉଛି ମ।
ଚାରୁ, ତମେ ସେମାନଙ୍କୁ ଏତେ ଡରାଉଛ କ'ଣ ଯେ? ଦେଖ, ତମମାନଙ୍କର ଯାହା ଇଚ୍ଛା ଅଛି ତମମାନେ ସେଇଆ ରୋଷେଇ କର, କମ୍ପ୍ଲିଟଲି ତମ ଚଏସ୍ରେ।
ଆଖି ପୋଡ଼ା ହଉଛି ରେ ସାଙ୍ଗ।
ଆରେ ରେ ପରି, ଚାରୁ, ତମେ ମାନେ ଏମାନଙ୍କୁ କଣ କରିବା ପାଇଁ କହିଛ? ଆରେ ମା, ମୋ ପିଲାମାନେ ଏସବୁ କାମ କରିପାରିବେନି।
ମା, ଆପଣ ଜାଣିନାହାନ୍ତି, ମୁଁ ତ ମୋ ମନ ବଦଳେଇ ଦେଇଥିଲି ଆଉ ଭାବିଥିଲି ଆକାଶକୁ ଅଫିସ ପଠେଇଦେବି, ହେଲେ
ଜାଣିଛନ୍ତି ମା, ଆମେ ଯେତେବେଳେ ହଲ୍କୁ ଆସିଲୁ ଶୁଣିଲୁ ଯେ ଏମାନେ ଆମକୁ ଥଟ୍ଟା କରୁଛନ୍ତି।
ଆଉ ଆମର ମଜାକ ଉଡ଼ଉଛନ୍ତି।
ଏଇଟା ତ ତମେ ମାନେ ପୁରାପୁରି ଭୁଲ କରିଛ।
ଇଏ କ'ଣ ମା, ତୁ କେତେବେଳେ ଆମ ପଟ ନଉଛୁ ତ କେତେବେଳେ ତାଙ୍କ ପଟ ନଉଛୁ, ଜମା ଭଲ କଥା ନୁହଁ ମା।
ଆରେ ବାବା, ମୋତେ ଯାହା କଥା ଠିକ ଲାଗିଲା ମୁଁ ସେମାନଙ୍କ ପଟିଆ ନେଲି। ସେମାନେ ତମମାନଙ୍କୁ ରୋଷେଇ କରିବା ପାଇଁ କହିଛନ୍ତି, ସେଇଟା ଦେଖି ମୋତେ ଭଲ ଲାଗିଲାନି। ଆଉ ତମେ ଦି ଜଣ ସେମାନଙ୍କୁ ଥଟ୍ଟା କରିଛ, ସେଇଟା ଶୁଣିବି ମୋତେ ଭଲ ଲାଗିଲାନି। ଆଉ ସେଇଥିପାଇଁ ମୁଁ ତମ ଦି ଜଣଙ୍କ ପଟିଆ ହେଲି ଆଉ ସେମାନଙ୍କ ପଟିଆ ବି ହେଲି।
ଇଏ କ'ଣ ମା?
ଦେଖ ବାବା, ମୁଁ ତମମାନଙ୍କୁ ଏଇଟା କର ସେଇଟା କର ବୋଲି କହିପାରିବି, ତାଠୁ ଅଧିକ ମୁଁ ଆଉ କିଛି କରିପାରିବିନି।
ମା, ତତେ ବହୁତ ବହୁତ ଧନ୍ୟବାଦ। ତୁ ଖାଲି କେମିତି କ'ଣ ହବ ଆମକୁ ଟିକେ କହିଦେ, ଆମେ ସବୁ କିଛି କରିଦେବୁ। ହଁ, ହସୁଛ? ହଉ ହସ, ହେଲେ ମୁଁ ତମକୁ ଦେଖିନେବି। ହଁ, ଶେଷକୁ ମତେ ଏଇସବୁ କାମ କରୁଛ ନା? ରୁହ ରୁହ, ତମ କଥା ମୁଁ ବୁଝୁଛି।
ଦେଖ ଆକାଶ, ତୁ ଏମିତି ବିରକ୍ତ ହେଲେ ଜମା ବି ହବନି। ତୁ ବିରକ୍ତ କ'ଣ ପାଇଁ ହଉଛୁ ଏମିତି? ମୁଁ ତ ଭାବୁଛି ଯୋଉ ସିଚୁଏସନଟା ଆମ ହାତରେ ନାହିଁ, ସେଇ ସିଚୁଏସନଟାକୁ ଆମେ ସବୁବେଳେ ଏନ୍ଜୟ କରିବା କଥା। ଆଉ ତାପରେ ଦେଖିବୁ ନା ତ ତୋତେ ବିରକ୍ତ ଲାଗିବ ନା ତୁ ବୋର୍ ହବୁ, ଆଉ ତୋ ମାଇଣ୍ଡ ବି ପୁରା ଚେଞ୍ଜ ହେଇଯିବ। ଆଉ ସେ ସିଚୁଏସନଟା ବି ତୋତେ ବହୁତ ବଢ଼ିଆ ଲାଗିବ। ଆରେ ବାବା, ଆଗ କରିକି ତ ଦେଖ। ଏମିତିରେ ବି ଆମକୁ ଏ ଚ୍ୟାଲେଞ୍ଜଟାକୁ ଜିତିବାର ଅଛି। ଜିତିବାର ଅଛି କ'ଣ, ଆମେ ଜିତିକି ରହିବା। ଚାଲ ଚାଲ, ଲାଗି ପଡ଼।
ହଁ ସମୀର, ଯାହା କହୁଛୁ ତୁ ଠିକ କଥା କହୁଛୁ, କାହିଁକି ନା ହାରିବା ତ ଆମ ପୁରୁଷମାନଙ୍କ ଜାତକରେ ନାହିଁ ନା, ଆମେ ନିଶ୍ଚୟ ଜିତିକି ରହିବା। ହଁ।
ଏ ମୋ ରସିକ ନାଗର ଚୂଡ଼ାମଣି ଚନ୍ଦ୍ରସେଣ, ମୋ ସୁଇଟ୍ ଡାର୍ଲିଂ କୁଆଡ଼େ ଗଲା? ତାକୁ ତ କାହିଁ ଦେଖୁନି, କୁଆଡ଼େ ଗଲା ସିଏ? ଆରେ ହେ, ଏମାନେ ତ ପୁଳାଏ ପୁଳାଏ ସୁନା ଗହଣା ପିନ୍ଧିଛନ୍ତି। ଆଚ୍ଛା, ଏଗୁଡ଼ାକ ଅସଲି ନା ନକଲି ସୁନା? ରହ ରହ ରହ, ଏମାନେ ତ ନିଦରେ ଘୁଙ୍ଗୁଡ଼ି ମାରୁଛନ୍ତି, ମୁଁ ଟିକେ ପାଖକୁ ଯାଇ ଦେଖିବି। ଯଦି ଅସଲି ସୁନା ହେଇଥିବ ତାହେଲେ ଦି ଚାରିଟା ମୁଁ ଝାମ୍ପି ନେବି, କେହି ଜାଣିପାରିବେନି। ହୁଁ, ଯାଏ। ହଁ, ଇଲୋ ମାଲୋ, ଇଏ ତ ପୁରା ଖାଣ୍ଟି ସୁନା ଅଛି। ଇଲୋ ମାଲୋ, ଏଇଟା ତ ପୁରା ଖାଣ୍ଟି ସୁନାର ମୁକୁଟ।
ହଁ, ଏଇଟାକୁ ନେଇ ମୁଁ ଯଦି ବଜାରରେ ବିକିଦେବି ତାହେଲେ ମୋତେ 20 ଲକ୍ଷ ଟଙ୍କା ମିଳିଯିବ। କ'ଣ କରିବି ମୁଁ? ହେ ଭଗବାନ! ଆଲୋ।
ହେ ଉଦ୍ଧତ ନାରୀ, ତୋର ଆସ୍ପର୍ଦ୍ଧା ତ କିଛି କମ୍ ନୁହେଁ ମୁଁ ଦେଖୁଛି। ତତେ କିଏ ଅନୁମତି ଦେଲା ଏ ଶୟନ କକ୍ଷ ଭିତରକୁ ପଶିବାକୁ? ଉତ୍ତର ଦେ। ଯମରାଜ ପ୍ରଶ୍ନ ପଚାରୁଛି, ଉତ୍ତର ଦେ। ତୋ ଦୁଃସାହସ ତ କିଛି କମ୍ ନୁହେଁ। ମୋ ମସ୍ତକରୁ ତୁ ମୋର ସ୍ୱର୍ଣ୍ଣ ମୁକୁଟକୁ ହରଣ କରିନେଲୁ। ଉତ୍ତର ଦିଅ, ଉତ୍ତର ଦିଅ ଉଦ୍ଧତ ନାରୀ। ସ୍ୱୟଂ ଯମରାଜର ସ୍ୱର୍ଣ୍ଣ ମୁକୁଟ ହରଣ କରିବାକୁ ତମକୁ ସାହସ କିଏ ଦେଲା?
ମଲା, ମୁଁ କାହିଁକି ଚୋରି କରିବି ମ? ମୁଁ ଖାଲି ଦେଖୁଥିଲି ନା, ଦେଖୁନ ମୁଁ କେମିତି ଦେଖୁଛି। ହଁ, ମୁଁ ଖାଲି ଦେଖୁଥିଲି। ହଁ।
ମିଥ୍ୟା, ମିଥ୍ୟା ତମେ କହୁଛ ନାରୀ। ତୁମେ ସାହସ କରିଛ ସ୍ୱୟଂ ଯମରାଜଙ୍କ ମସ୍ତକରୁ ସ୍ୱର୍ଣ୍ଣ ମୁକୁଟ ହରଣ କରିବାକୁ। ଏହା ଏକ ଅକ୍ଷମଣୀୟ ଅପରାଧ। ତମକୁ ଅବଶ୍ୟ ଦଣ୍ଡ ମିଳିବ। ତମ ପରିବାରର ସମସ୍ତ ସଦସ୍ୟଙ୍କୁ ମୁଁ ଏ କଥା ଜଣେଇବି।
ନାଇଁ ନାଇଁ ନାଇଁ, ଆପଣ ସେମିତି କରନ୍ତୁନି। ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ କାହାକୁ କିଛି କହିବେନି। ମୁଁ ଏମିତିକା ଭୁଲ ଆଉ ମୁଁ କେବେ କରିବିନି। ଆପଣଙ୍କ ରାଣ ଖାଇ କହୁଛି, ମତେ ଏଇଥରକ ଛାଡ଼ି ଦିଅନ୍ତୁ, ମତେ ଛାଡ଼ି ଦିଅନ୍ତୁ।
ବେଶ ବେଶ, କୌଣସି ଗୃହ ସଦସ୍ୟକୁ ମୁଁ କୌଣସି କଥା କହିବି ନାହିଁ, କିନ୍ତୁ ଯମରାଜ ଦଣ୍ଡ ବିଧାନ କରିବ। ତୁମେ ତୁମ୍ଭ ନାସିକାକୁ ଏ ବସ୍ତୁ ଉପରେ ଘର୍ଷଣ କରିବ।
ଆଲୁ, ମତେ କ'ଣ ସତରେ ନାକ ଘଷିବାକୁ ପଡ଼ିବ?
ହଁ ହଁ, ଦଣ୍ଡ ବିଧାନ କଲାବେଳେ ମୁଁ ଅତ୍ୟନ୍ତ ଗୁରୁ ଗମ୍ଭୀର ରୂପ ଧାରଣ କରେ। ନିଜ ନାସିକାକୁ ଏ ବସ୍ତୁ ଉପରେ ଘର୍ଷଣ କର, ଘର୍ଷଣ କର ଉଦ୍ଧତ ନାରୀ।
ମତେ ଲାଗୁଛି ଏ ଯାତ୍ରା ବାଲା ସହଜେ ଛାଡ଼ିବନି। ମତେ ଏଇଠି ନାକ ରଗଡ଼େଇବାକୁ ପଡ଼ିବ। ମାଲୋ।
ମୁଁ ମୃତ୍ୟୁ ଲୋକର ପ୍ରବଳ ପରାକ୍ରମୀ ଯମରାଜ। ମୋ ଆଦେଶକୁ ଅବମାନନା କରନି। ତୁମେ ତୁମ ନାସିକାକୁ ଏ ବସ୍ତୁରେ ଘର୍ଷଣ କର, ଘର୍ଷଣ କର ଉଦ୍ଧତ ନାରୀ।
ମୁଁ ଘଷୁଛି, ମୁଁ ଘଷୁଛି। ହେ ପ୍ରଭୁ!
ମଲା ମଲା ଆଜି ଏ ନାରୀ।
ଘର୍ଷଣ କର କହିଲି ନା। ରୁହ। ତୁମେ ଯଦି ପ୍ରାୟଶ୍ଚିତ କରିସାରିଛ ଏବଂ ଦଣ୍ଡ ମଧ୍ୟ ଭୋଗ କରିସାରିଲଣି, ମୁଁ ଯମଲୋକର ଯମରାଜ ତମକୁ କ୍ଷମା କଲି। ଯାଅ ଯାଅ, କିନ୍ତୁ ମନେ ରଖ, ମନେ ରଖ, ପୁଣି ଯଦି ଏମିତି କିଛି କରିବ, ଏ ପ୍ରବଳ ପରାକ୍ରମୀ ଯମ ତମକୁ ପୁଣି ଥରେ ଦଣ୍ଡ ବିଧାନ କରିବ। ଯାଅ।
ମୋ ନାକ! ନାଇଁ ଲୋ ମା, ଏମିତିକା ଭୁଲ ମୁଁ ଆଉ କେବେ କରିବିନି, କେବେ କରିବିନି। ମୋ ନାକ ଲୋ ମା।
ଚିତ୍ରଗୁପ୍ତ।
ମଣିମା, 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 ବସନ୍ତୁ ମଣିମା, ମୁଁ ମୁକୁଟ ପିନ୍ଧେଇ ଦଉଛି।
ଓ, ଧନ୍ୟବାଦ ଚିତ୍ରଗୁପ୍ତ।
ମଣିମା, ନିଦ୍ରା ଯିବ ମଣିମା, ନିଦ୍ରା ଯିବ।
ସମୀର, ହେଇଗଲା ନା? ଓହୋ, ଯାହା ଯେମିତି ହଉ ବଢିଆ ସେ ରୋଷେଇଟା ସରିଗଲା।
ରୋଷେଇ ତ ସରିଗଲା, ହେଲେ ସେଟା ଖାଇଲା ଭଳିଆ ହେଇଛି କି ଫୋପାଡ଼ିଲା ଭଳିଆ ହେଇଛି ସେଇଟା ଦେଖିବାକୁ ବାକି ଅଛି। ଆକାଶ, ଏଇଟା ଯେମିତି ତମର ମନେ ରହେ।
ଆରେ ଯାଅ ମ, ତମ ଠାରୁ ବି ଆମେ ବହୁତ ବଢିଆ ରୋଷେଇ କରୁଛୁ। ହଁ ନା କଣ ସମୀର?
ହଁ, କିଏ ମନା କଲା? ସେଇଟା ତ ଖାଇଲା ପରେ ଆପେ ଜଣା ପଡ଼ିଯିବ।
ଠିକ ଅଛି, ଏବେ ଖାଲି ତମେ ଖାଇକି ଦେଖ। ଯଦି ଆମ ରୋଷେଇ ଭଲ ହେଇଥିବ ତାହେଲେ ଆମେ ଯାହା କହିବୁ ତମକୁ କରିବା ପାଇଁ ପଡ଼ିବ। ରାଜି?
ହଁ, ଆଉ ଯଦି ଆମ ରୋଷେଇଟା ଖରାପ ହେଇଥିବ ତମମାନେ ଯାହା କହିବ ଆମମାନେ ରାଜି କରିବୁ।
ଠିକ ଅଛି, ଆମେ କେତେବେଳେ ମନା କରୁଛୁ? ଆମେ ବି ତମ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛୁ।
ଆଚ୍ଛା, ଓକେ।